ବିଦ୍ୟୁତ୍ ତାର ଛିଡ଼ି ଚାଲିଗଲା ଦୁଇ ଜଣଙ୍କ ଜୀବନ। ଗୋଟିଏ ଗାଈର ଜୀବନ ସହ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ବିଦ୍ୟୁତ୍ ବିଭାଗ ପାଇଁ ଏଭଳି ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ତିର୍ତ୍ତୋଲ ଥାନା କନକପୁର ଦେଉଳି ଗ୍ରାମରେ। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 3ଟା ସମୟରେ ସେହି ଗ୍ରାମର ଶାରଦା ପ୍ରସନ୍ନ ନାୟକ ବିଲରେ ଚରୁଥିବା ଗାଈକୁ ଆଣିବାକୁ ଯାଇଥିଲେ। ସେଠି ପହଞ୍ଚିବା ପରେ ବିଦ୍ୟୁତ୍ ତାର ଛିଡ଼ି ବିଲରେ ପଡ଼ିଥିବାରୁ ଗାଈକୁ କରେଣ୍ଟ ଲାଗିଯାଇଥିଲା। ଗାଈକୁ ବଞ୍ଚାଇବାକୁ ଯାଇ ଶାରଦା ପ୍ରସନ୍ନ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ସେହି ସମୟରେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଶାରଦାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ କରେଣ୍ଟକୁ ଡରି କେହି ଭିତରକୁ ଯାଇନଥିଲେ। ତେବେ ବଞ୍ଚାଇବା ପାଇଁ ବିଦ୍ୟୁତ୍ କର୍ମଚାରୀକୁ ଗ୍ରାମବାସୀ ବାରମ୍ବାର ଫୋନ୍ କଲେ ମଧ୍ୟ ବିଦ୍ୟୁତ୍ କର୍ମଚାରୀ ଶୁଣିନଥିଲେ। ଶେଷରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଏହି ଘଟଣା ଘଟିବାର ଦୀର୍ଘ ସମୟ ପରେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ସରାଙ୍ଗ ଶାରଳା ମନ୍ଦିର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।